ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ମର୍ଣ୍ଣିଂ ଟେଷ୍ଟ ଚ୍ୟାଲେଞ୍ଜକୁ। ସରି, ଦୁଃଖିତ। ଦେଖନ୍ତୁ, ଆଜି ହଠାତ୍ କିନା ଗ୍ୟାସଟି ସରିଗଲା। କ'ଣ କରିବି ନା ବଡ଼ ଗ୍ୟାସ୍ ଚୁଲାକୁ ବସେଇ ନେବି। ସରିଯିବାରୁ ବଡ଼ ଗ୍ୟାସ୍ ଚୁଲାଟାକୁ ଲଗେଇ ନେଲି। ଭାତ ପାଣି ଦେଇଦେଇକି ଚାଉଳ ପଣି ଦେଲି। ପାଣି ଗରମ ହେଇଥିଲା, ଭାତ ବର୍ତ୍ତମାନ ଫୁଟୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ବଡ଼ ବିଡ଼ମ୍ବନାର ବିଷୟ ଯେ ଆଜି ଗ୍ୟାସଟି ସରିଗଲା। ସରସ୍ୱତୀ ପୂଜା ଦିନ ଗ୍ୟାସଟି ସରିଗଲା। ଗ୍ୟାସ୍ ସରିଯାଇଛି, ସେଥିପାଇଁ ବଡ଼ ଗ୍ୟାସଟାକୁ ଅନ୍ କରିଦେଇକି ଭାତ ବସେଇଥିଲି। ଦେଖିନେବା ଆସ, ଭାତ ହେଇଛି କି ନାହିଁ ଆଜି। କ'ଣ କରିବା, ଆହୁରି ଟିକେ ସିଝିବ ଭାତ। ଚାଉଳ ତ ପଣି ଦେଇଥିଲି। ଆଜି ମୁଁ ମିନିକେଟ୍ ଚାଉଳ ନେଇଛି, 3 ଡବା ଚାଉଳ ନେଇଥିଲି, ଛୋଟ ଡବାର, ଏଇ ଯେଉଁ ଆଇସ୍କ୍ରିମ୍ ଡବା, ଏଇ ଡବା ଦେଖନ୍ତୁ। ଖାଇବା ପାଇଁ ଏଇ ଡବାରେ ମୁଁ ଚାଉଳ ନେଉଛି। ଆପଣଙ୍କର ମାପରେ ଚାଉଳ ନିଅନ୍ତି କି ନାହିଁ, କମେଣ୍ଟ କରିକି କହିବେ। ମୁଁ ତ ଏଇଥିରେ ଭାତ ବନେଇଛି। ଦେଖିଲେ, ଏଇ ଯେଉଁ ଦହି ଡବା ଯେଉଁ ଖାଉଛେ ଆମେ, ସ୍ନାକ୍ ଟାକ୍ ବା ଏଇଭଳିଆ ପ୍ଲାଷ୍ଟିକ ଡବାର, ଏଇଟାର ମୁଁ ମାପ ନେଉଛି। ଆଉ ପାଇଁ ଆଉ କିଛି ସମୟ ଦରକାର। ଚାଉଳ ବର୍ତ୍ତମାନ ସୁଦ୍ଧା ଭଲ ଭାବରେ ସିଝି ନାହିଁ, ବୁଝିଲେ କି? ଭାତ ଆହୁରି ଦରକାର। ଏଇ ଆଉ 3-4 ମିନିଟ୍ ଦରକାର। ଏ ଚାଉଳ ଟିକେ ସିଝି ଯାଉ ଭଲସେ। ଭାତ ଫୁଟି ନାହିଁ, ଚାଉଳ ଭଲ ଭାବରେ ହେଇଯାଉ, ନହେଲେ ଟାଣ ରହିଲେ ହଜମ ହବନି, ଦେହ ଖରାପ ହବ। ହେଲା, ମୋ ଭଳିଆ ମଝିରେ ମଝିରେ ଭାତ ରାନ୍ଧୁ ରାନ୍ଧୁ କିଏ କିଏ ଖାଆନ୍ତି ବୁଟ ଭଜା ବା ବୁଟ ବା ସ୍ନାକ୍ ଯାହା ଖାଆନ୍ତି, କମେଣ୍ଟ କରିକି କହିବେ। ହେଇଗଲାଣି। ବର୍ତ୍ତମାନ ଦେଖିବା, ପୁରା ଭାତ ହଁ ହେଇଗଲା। ଏବେ ଆସନ୍ତୁ, ଆକୁ ଆମେ ପେଜ ଗାଳି ନେବା ଭଲ ଭାବରେ। ବର୍ତ୍ତମାନ ପେଜ ଗାଳି ନେବା। ଏମିତି କିଏ ରାନ୍ଧନ୍ତି, କମେଣ୍ଟ କରି କହିବେ। ହେଇଗଲା, ଦେଖ, ବାମ୍ଫ ବାହାରୁଛି, ପୁରା ଫ୍ରେଶ ଭାତ। ଆମେ ତା ଚାରିପଟେ ଟିକେ ପୋଛି ନେବା। ପୋଛି ନେଇକି ବର୍ତ୍ତମାନ ଭାତକୁ ଆମେ ରଖିଦେଲେ। ଆଜି ଭାତ ରନ୍ଧା କାର୍ଯ୍ୟକ୍ରମ ସରିଗଲା।